ପ୍ରଣାମ ଆଣ୍ଡ ଜୟ ଜଗନ୍ନାଥ। ମୋ ନାଁ ପାୟଲ ଆଉ ଆମ ଘର ହେଉଛି ଯାଜପୁର ଟାଉନରେ। ଆଜି ହେଉଛି ରଜର ରାଣୀ ଆମ ଓଡ଼ିଆଣୀ 2023ର ଅଡ଼ିସନ୍। ମୁଁ ଏସବୁ ଅଡ଼ିସନ୍ ବିଷୟରେ କେବେ ଆଗରୁ ଜାଣିନଥିଲି। ମୋ ସାଙ୍ଗମାନଙ୍କ ଥ୍ରୁରୁ, ସେମାନଙ୍କ ଷ୍ଟାଟସ୍ରୁ ମୁଁ ଜାଣିଲି ଏବଂ ଆସି ପାର୍ଟିସିପେଟ୍ କଲି। ଆଉ pre audition, audition, mega audition ଆଉ ଆଜି ହେଉଛି ଗାଲା ରାଉଣ୍ଡ। ଏତେ ଗୁଡ଼ିଏ ପାହାଚ ଚଢ଼ିକି ଆସିଲା ପରେ ତ ଓବିୟସଲି ଆହୁରି ଇଚ୍ଛା ହେଉଛି ବହୁତ କିଛି ସକ୍ସେସ୍ ମାନେ ଗେଟ୍ କରିବାକୁ ଲାଇଫ୍ରେ, ଆଉ ଏଇଟା ବି ୱିନ୍ କରିବାକୁ ବି ବହୁତ ଇଚ୍ଛା ହେଉଛି। ଦେଖାଯାଉ ଆଗକୁ କ'ଣ ହେବ। ଏଇଠି ଏଇ ଅଡ଼ିସନ୍ରେ ତ ବହୁତ ସାରା, ବହୁତ ଗୁଡ଼ିଏ ପାର୍ଟିସିପେଟ୍ ମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଜଣ ସିଲେକ୍ଟ ହେଉଛନ୍ତି, ବହୁତ ଜଣ ଏଲିମିନେଟ୍ ବି ହେଇସାରିଲେଣି। ପ୍ରି ଅଡ଼ିସନ୍, ଅଡ଼ିସନ୍ ତ ବହୁତ ହି ଟଫ୍ ଥିଲା। ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ତ ମତଲବ ନର୍ଭସ୍ ମୁଁ ବହୁତ ଥିଲି, କାରଣ ଏଇଟା ମୋର ଫାର୍ଷ୍ଟ ଅଡ଼ିସନ୍, ମୁଁ ଆଗରୁ କେବେ ଦେଇନଥିଲି। ତ ବହୁତ କିଛି ଶିଖିବାକୁ ବି ପାଇଲି ଅନ୍ୟମାନଙ୍କ ଠାରୁ। ଆଉ ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ ସବୁଗୁଡ଼ା ଦେଖାଯାଉଛି ଆଉ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଦେଖାଯାଉଛି। ତ ଟଫ୍ ଅଛି ଏବେ, ଆହୁରି ଆଗକୁ ଟଫ୍ ହେଇ ହେଇକି ଯାଉଛି, କାରଣ ପିଲାମାନେ କମି କମିକି ଯାଉଛନ୍ତି, ତ ଡର ବି ଲାଗୁଛି। ଯେଉଁମାନେ ଏଠି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ବହୁତ ବଢ଼ିଆ ଶୋ ଅଛି, ନିଜର ଏକ୍ସଟ୍ରା ଆକ୍ଟିଭିଟିସ୍କୁ ଦେଖେଇବାର ଶୋ ଅଛି ଏଇଟା, ଆଉ ନିଜକୁ ଜାଣିବାର ଶୋ ଅଛି। ଯେଉଁମାନେ କେବେ ଦେଇନାହାନ୍ତି କିଛି ଅଡ଼ିସନ୍, ସେମାନେ ଯଦି ନର୍ଭସ୍ ଫିଲ୍ କରୁଛନ୍ତି, ତାହେଲେ ଆଗକୁ ମୋ ଭଳିଆ ବି, ମୁଁ ବି ତ ବହୁତ ନର୍ଭସ୍ ଫିଲ୍ କରୁଥିଲି ଆଉ ଏଠି ଆସିକି କନଫିଡେନ୍ସ ଫିଲ୍ କରୁଛି। ତ ମୁଁ ବି ଚାହୁଁଛି କି ସମସ୍ତେ କନଫିଡେନ୍ସ ଫିଲ୍ କରନ୍ତୁ। ମୋ ପ୍ୟାରେଣ୍ଟସ୍ ମାନେ ବି ଏଠିକି ଛାଡ଼ୁନଥିଲେ, ସେମାନେ କନଫ୍ୟୁଜ୍ ଥିଲେ କି କେମିତିକା ରହିବ ଅଡ଼ିସନ୍, କ'ଣ ନାହିଁ, କେହି ବି ଜାଣିନଥିଲେ। ତ ମୁଁ ଏଠିକି ଆସିଲା ପରେ ବହୁତ କନଫିଡେନ୍ସ ଫିଲ୍ କରୁଛି, ବହୁତ କିଛି ଶିଖିଲି। ତ ମୁଁ ବି ଚାହୁଁଛି ଅନ୍ୟମାନଙ୍କ ପ୍ୟାରେଣ୍ଟସ୍ ସେମାନଙ୍କ ପିଲାଙ୍କୁ ଛାଡ଼ନ୍ତୁ, ସେମାନଙ୍କର ମାନେ ଆକ୍ଟିଭିଟିସ୍କୁ ଆହୁରି ଆଗକୁ ବଢ଼ାନ୍ତୁ। ଖାଲି ପାଠ ପଢ଼ିଲେ ତ ସମସ୍ତେ ମଣିଷ ହେଇଯିବେ ନା? ପାଠ ଯଦି ସମସ୍ତେ ପଢ଼ନ୍ତି ତ ଏସବୁ ମୁଭି ବଗେରା କିଛି ହୁଅନ୍ତାନି। ତ ପାଠ ସହିତ ସାଠଟା ନିହାତି ଦରକାର ଲାଇଫ୍ରେ। କିଛି ନହେଲେ ଗୋଟେ ଏକ୍ସପିରିଏନ୍ସ ଲାଇଫ୍ର ରହିବା ଦରକାର କି ଆମେ ଏତେ ବଡ଼ ଅଡ଼ିସନ୍ ଗଲୁ, କିଛି ଶିଖିଲୁ, କିଛି ଜାଣିଲୁ, କିଛି ଚେଞ୍ଜେସ୍ ବି ତାଙ୍କ ମାଇଣ୍ଡ ଭିତରେ ଆସିବ। ପିଲାମାନେ ନିଜର ଗୁଣକୁ ସବୁ ଶୋ କରିପାରିବେ, କ'ଣ କ'ଣ ସେମାନେ ଜାଣିଛନ୍ତି, ତାଙ୍କ ଭିତରେ କ'ଣ ପ୍ରତିଭା ରହିଛି, ସବୁ ଦେଖେଇ ପାରିବେ। ତ ମୁଁ ଚାହୁଁଛି ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ସମସ୍ତଙ୍କ ପିଲାଙ୍କୁ ଛାଡ଼ନ୍ତୁ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏଇ ଟାଇପ୍ର ଶୋ। ଏଇ ଶୋଟି ପ୍ରେଜେଣ୍ଟ କରୁଛନ୍ତି ସ୍ପନ୍ଦନ ଟିଭି। ମୁଁ ଯେତିକି ଅନ୍ୟ ଚ୍ୟାନେଲଙ୍କ ବିଷୟରେ ତୁଳନା କରିବି ତ ସ୍ପନ୍ଦନ ଟିଭି ମୁଁ ପ୍ରଥମତଃ ଜାଣିନଥିଲି, ଏଇ ଶୋରୁ ଆସିକି ଜାଣିଲି ଆଉ ଜାଣିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ସେମାନଙ୍କର କ୍ରୁ ମେମ୍ବର ମାନେ ବହୁତ ହି ଭଲ, ସେମାନେ ବହୁତ ସପୋର୍ଟିଭ, ସେମାନେ ହେଲ୍ପିଂ ବି ବହୁତ, ଯାହା ଯେତେବେଳେ ଦରକାର ସମସ୍ତେ ଆଣିକି ସବୁ ଯୋଗେଇ ଦିଅନ୍ତି। ବହୁତ ସାରା ଶୋ ତ ମୁଁ ଦେଖିଛି, ହେଲେ ସ୍ପନ୍ଦନ ଟିଭିରେ ମୁଁ ପ୍ରଥମ ଥର ପାଇଁ ଜଏନ୍ କରିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏଇ ଟାଇପ୍ର ଗୋଟେ ଶୋରେ ଆସିକି। ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ତାହା ଷ୍ଟୁଡ଼ିଓ SBR ତରଫରୁ ହେଉଛି। ତାଙ୍କର ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ମଧ୍ୟ ଅଛି। ମୁଁ ଚାହୁଁଛି କି ସମସ୍ତେ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ଚ୍ୟାନେଲରେ ବହୁତ କିଛି ଏଜୁକେସନାଲ୍ ଜିନିଷ ଶିଖିବାକୁ ମଧ୍ୟ ମିଳୁଛି। ସେମାନେ ନୂଆ ନୂଆ ପିଲାଙ୍କ ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆଣୁଛନ୍ତି, ଯେମିତିକି ଆକ୍ଟିଂ, ଡ୍ୟାନ୍ସିଂ, ତାଙ୍କର ବହୁତ ଗୁଡ଼ିଏ ଅପସନ୍ସ ବି ରହୁଛି। ତାଙ୍କ ଅଣ୍ଡରରେ ଥିବା ପିଲାମାନେ ବହୁତ ଗୁଡ଼ାଏ ମୁଭି, ସିରିଏଲରେ ବି କାମ କରିସାରିଲେଣି। ପାଖାପାଖି 600ରୁ ଅଧିକ ପିଲା ମଧ୍ୟ ଯୋଗ୍ୟ ବିବେଚିତ ହୋଇସାରିଲେଣି। ତ ମୁଁ ବି ଚାହୁଁଛି କି ମୋ ସହିତ ଆପଣମାନେ ମଧ୍ୟ ତାଙ୍କର ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ବହୁତ କିଛି ଶିଖିବାକୁ ପାଆନ୍ତୁ। ରହିଲି, ମୁଁ ଆପଣଙ୍କର ପ୍ରିୟ ପାୟଲ। ଜୟ ମା ବିରଜା।